ଗାଇସ୍, ଦେଖୁଛନ୍ତି ଲାଇଟ୍ଟା ଯେଉଁ ଲାଗିଛି, କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଇ ସାଇଡ଼୍ରେ ବି ମାନେ ଭିଡ଼ିଓ ଫିଡ଼ିଓ ବନାଏ, ଠିକ୍ ଅଛି। ଏ ପଛପଟେ ବି ଲାଗିଛି ଲାଇଟ୍, ଦେଖନ୍ତୁ। So hey guys, welcome to another vlogs. So guys, ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଗାଇସ୍, ମୁଁ ଆଜି ଯିବି ଭୁବନେଶ୍ୱର। ତ ମୋର ସାର୍ଟିଫିକେଟ୍ ଆସିଯାଇଛି, ବହୁତ ଦିନରେ ଆସିଯାଇଥିଲା, କିନ୍ତୁ ଯାଇପାରିନଥିଲି, ପ୍ରୋବ୍ଲେମ୍ ଥିଲା। ତ ମୁଁ ଏବେ ଭୁବନେଶ୍ୱର ବାହାରିଛି। ତ ଆମେ ଯିବା ଭୁବନେଶ୍ୱର। ତ ବହୁତ କିଛି କାମ ଅଛି ବି, ମାମୁଁ ଘରୁ ଯିବି, ପୁଣି ସେଠି ବାପୁଜୀ ନଗର ସେଠି ବି କାମ ଅଛି। ତ ଚାଲନ୍ତୁ, ବ୍ଲଗ୍ରେ ଦେଖେଇବି ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଠିକ୍ ଅଛି। ତ ବାଏ। ତ ଗାଇସ୍, ଏବେ ଆମେ ଫାଇନାଲି ବାହାରିଲୁ ଆମ ଗାଁରୁ। ତ ଗାଇସ୍, ଆମେ ପେଟ୍ରୋଲ ପକେଇକି ଯିବା। ତ ପେଟ୍ରୋଲ ପମ୍ପରେ ଅଛୁ। ଡ୍ରାଇଭର ବାବୁ ଆମର ପେଟ୍ରୋଲ ପକେଇବେ, ତାପରେ ବାହାରିବା ହେଲା। ରାହୁଲ କ'ଣ କରୁଛି?
ବଢ଼ିଆ ବିଲ୍ଡିଂଟା।
ଏଇଠି କ'ଣ ଗୋଟେ ହଉଛି।
ରଜ ମହୋତ୍ସବ।
ଦେଖନ୍ତୁ। ଗାଇସ୍, ତ ମୁଁ ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱରରେ। ତ ଆହୁରି କିଛି କାମ ଅଛି, ସାର୍ଟିଫିକେଟ୍ ପୁଣି ଆଣିବାର ଅଛି। ବର୍ଷା ତ ହେଉଛି ଭୁବନେଶ୍ୱର, ପୁରା ପ୍ରବଳ ବର୍ଷା ହେଉଛି। ମୁଁ ବାପୁଜୀ ନଗରରେ ଅଛି। ବାପୁଜୀ ନଗର ତାଙ୍କ ଭାଇଙ୍କ ଘରକୁ ଯିବା। ଘରକୁ ଗଲା ପରେ ଆଜି ଟିକେ ରେଷ୍ଟ ନେବା। ମୋ ମାମୁଁ ଆସିବ, ମାମୁଁ ଆସିଲା ମାମୁଁଙ୍କ ଘରକୁ ଯିବା। ଆପଣ ରହିଥାନ୍ତୁ, ଆହୁରି ବ୍ଲଗ୍ ଅଛି, ଭୁବନେଶ୍ୱର ଦେଖିବି। କାଲି କୁନା କନେଇ ଆସିବେ, ଆପଣମାନେ ରହିଥାନ୍ତୁ ବ୍ଲଗ୍ରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ତ ହେ ଗାଇସ୍, ମୁଁ ଏବେ ବାହାରିଯିବି ବାପୁଜୀ ନଗରରୁ। ତ ମୋ ସାର୍ଟିଫିକେଟ୍ଟା ଅଛି ପଟିଆରେ। ତ ମୁଁ ଏବେ ପଟିଆକୁ ଯିବି। ତ ଚାଲନ୍ତୁ, ପଟିଆ ଗଲା ପରେ ମୁଁ ଦେଖେଇବି। ତ ଗାଇସ୍, ଏଇଟା ହେଉଛି ଆମର ରାଜମହଲ ଛକ। ମୁଁ ଏଇ ଏପଟେ ସବୁବେଳେ ଆସେ। ତ ଦେଖନ୍ତୁ, ମୁଁ ଏବେ ଯିବି ପଟିଆ। ବସ୍ଟା ସେପଟେ ଅଛି, ସେପଟେ ଧରିବାକୁ ପଡ଼ିବ। 9 number bus. 9 number bus ଧରିଲେ ଆମେ ସିଧା ପହଞ୍ଚିବା ମୋ ଯେଉଁଠି ଆମର କଲେଜ ଅଫିସଟା ଅଛି ସେଇଠି। ତ ଚାଲ ଯିବା, ସେପଟୁ ଯିବାକୁ ପଡ଼ିବ। ତ ଗାଇସ୍, ମୁଁ ଏବେ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ତ ଦେଖନ୍ତୁ, ମୁଁ ମୋ ବସ୍ ଷ୍ଟାଣ୍ଡ ଦେଖେଇବି ମାଷ୍ଟର କ୍ୟାଣ୍ଟିନ୍ର। ଚାଲନ୍ତୁ ଯିବା। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଷ୍ଟାଣ୍ଡ। ତ ମୁଁ ଟୋଟାଲ ଦେଖେଇବି ଆପଣମାନଙ୍କୁ ମୋ ବସ୍ଟା କେତେ ଷ୍ଟାଣ୍ଡର ଅଛି, ଦେଖିବା।
34 ଇଲେକ୍ଟ୍ରିକ୍ ଏସି ବସରେ ବାଳକାଟି ଉତ୍ତରା ଧଉଳି ରୋଡ।
ତ ଗାଇସ୍, ମୁଁ ଏବେ ପହଞ୍ଚିଗଲି ନୀଳାଦ୍ରି ବିହାରରେ। ମୁଁ ଯେଉଁଠି ପଢ଼ୁଥିଲି ଆଉ କମ୍ପ୍ୟୁଟର କରୁଥିଲି, ସେଇଟା ଦେଖନ୍ତୁ, ସେଇପଟେ ରହିଲା। ତ ମୁଁ ଏବେ ଯାଉଛି ଆମର ଅଫିସଟି, ଯେଉଁଠି ଆମର IT certificate ଆଣିବାକୁ। ସେପଟେ ରହିଲା ଆମ ଅଫିସଟା। ଏପଟେ ଯିବା ଗଳିରେ, ଲାଇନ୍ ନମ୍ବର 4 ଯିବା, ଚାଲ। ତ ଗାଇସ୍, ମୁଁ ଫାଇନାଲି ମୋ ସାର୍ଟିଫିକେଟ୍ ନେଇ ଆସିଲି। ଅଫିସଟା ମୁଁ ଦେଖନ୍ତୁ, ୟା ଭିତରେ ଅଛି। ତ ଏବେ ଯିବା, ଚାଲନ୍ତୁ। ହଉ, ତ ଗାଇସ୍, ମୁଁ ଏବେ ଯିବି। ତ ଚାଲନ୍ତୁ ଯିବା ବାପୁଜୀ ନଗର। ସାର୍ଟିଫିକେଟ୍ ତ ମିଳିଲା, ବହୁତ ଖୁସିର କଥା। ତ ଏବେ ଯିବା ରାଜମହଲ।
ଚାଲନ୍ତୁ ଯିବା। ଗାଇସ୍, ମୁଁ ତ କେଉଁ ପଟେ ଗଳିକି ବାହାରୁଛି ଦେଖ ଖାଲି। ଏପଟ ଗଳି, ସେପଟ ବାହାରିବି। ତ ଗାଇସ୍, ମୁଁ ଏବେ ଅଛି।
ତ ସେଠି ଇଏ ଅଛି ଆମର ଭାଇ, ଆମେ ଚାଲିଯିବା ସେଠି।
ଅଛି। ତ ହେ ଗାଇସ୍, ମୁଁ ଏବେ ଅଛି ବାପୁଜୀ ନଗର ଫ୍ରଣ୍ଟ ଏକାମର ପାର୍କ ପାଖରେ, ଠିକ୍ ଅଛି। ତ ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ ବନାଏ, ଠିକ୍ ଅଛି, ଭିଡ଼ିଓ ବନାଇଲେ ମୁଁ ଏଇଠିକି ଆସେ, ଏଇ ଜାଗାକୁ। ତ ମୁଁ ସେଇ ଜାଗା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ସେ ଜାଗା ଦେଖିବା। ତ ଗାଇସ୍, ଦେଖୁଛନ୍ତି ଲାଇଟ୍ଟା ଯେଉଁ ଲାଗିଛି, କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଇ ସାଇଡ଼୍ରେ ବି ମାନେ ଭିଡ଼ିଓ ଫିଡ଼ିଓ ବନାଏ, ଠିକ୍ ଅଛି। ଏ ପଛପଟେ ବି ଲାଗିଛି ଲାଇଟ୍, ଦେଖନ୍ତୁ। ଯଦି ଆପଣମାନେ ଭୁବନେଶ୍ୱର ଆସନ୍ତି, ଏଇ ଜାଗାରେ ଫ୍ରଣ୍ଟରେ ଭିଡ଼ିଓ ଫିଡ଼ିଓ ବନେଇ ପାରିବେ କିମ୍ବା ସେଲ୍ଫି ଫଟୋ ବଗେରା ନେଇପାରିବେ, ଠିକ୍ ଅଛି। ତ କେମିତି ଲାଗୁଛି ଏଇ ଜାଗାଟା, କମେଣ୍ଟ କରିବେ। ବାପୁଜୀ ନଗର ରହିଲାଣି ସେପଟେ, ମୁଁ ସେପଟେ ରହୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ମୋତେ ସେୟାର କରିବେ। ତ ଜମାରୁ ଭୁଲିବେନି। ଭିଡ଼ିଓଟି ବହୁତ ଭଲ ହେଇଛି, ଆପଣମାନେ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କୁ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।